କଂଗ୍ରେସର କିଏ ଅଛି କ'ଣ, କାହା ଗୋଡ଼ ଛେଦିବା, କାହାକୁ ପଥରୋଧ କରିବା, ବାଟ ନ ଦେଖାଅ, ବାଟ ଓଗାଳନି। ମୋ ଗାଁ ନାନକେରା, ଦୟାନଦୀ କୂଳର ଗୋଟେ ଗାଁ। ପିଲାବେଳେ ଦେଖିଛି, ଆମେ ସ୍କୁଲରୁ ଫେରିଲା ବେଳକୁ ଛୋଟ ପ୍ରାଇମେରୀ ସ୍କୁଲରୁ ପାଲକା ପକେଇକିରି କିଛି ଲୋକ ମଡ଼ା ଜାଲ ଧରି ଠିଆ ହେଇଥାନ୍ତି। ହଠାତ୍ ମଡ଼ା ଜାଲ ପାଣିରେ ପଡ଼େ, ମାଛ ଧରନ୍ତି, ଇଲିଶି ମାଛ। ଚିଲିକାରୁ ଇଲିଶି ଉପରକୁ ଉଠେ ଉଠେ, ମୋଟେ ଜଣାପଡ଼େନି, କିନ୍ତୁ ସେ ସୁଅ କାଟିକିରି ଉପରକୁ ଉଠେ, ସୁଅର ପ୍ରତିକୂଳରେ ବଢ଼ି ପାଣି ବେଳେ ବି ଧୀର କେବଳ ଗୋଟିଏ ସରୁ ରେଖା ଭଳିଆ ଉପରେ ଯାଏ, ସେ ତାକୁ ଦେଖି ମାଡ଼ି ବସନ୍ତି ଯେଉଁମାନେ ଜାଣିବା ଶୁଣିବା ମାରନ୍ତି। ମୁଁ ଛାତ୍ର ଜୀବନରୁ NSUI, ଯୁବ କଂଗ୍ରେସ, କଂଗ୍ରେସ ସବୁବେଳେ ପ୍ରତିକୂଳରେ ଆସିଛି, କାରଣ ମୋର ମେଣ୍ଟର ବା ଗଡ଼ଫାଦର କେହି ନାହାନ୍ତି କଂଗ୍ରେସରେ। ମୁଁ ନିଜେ ରାଜନୀତି କରିଛି, ନିଜ ସାମାନ୍ୟ ଶକ୍ତି ସାମର୍ଥ୍ୟକୁ ନେଇକି କରିଛି। କିନ୍ତୁ ଏଭଳି ସମୟରେ କଂଗ୍ରେସ ଏକଜୁଟ ହେଇ ନିର୍ବାଚନ ଲଢ଼ିବା କଥା, ଲୋକଙ୍କ ପାଖକୁ ଯିବା କଥା। ଏକ ସଙ୍ଗୀନ ସମୟ, କଂଗ୍ରେସ କର୍ମୀମାନେ ତଳିତଳାନ୍ତ, ଗାଁ ଗଣ୍ଡାରେ ମୁଣ୍ଡ ଟେକି ଉଠି ପାରୁନାହାନ୍ତି, ସବୁ ସୁବିଧା ସୁଯୋଗରୁ ବଞ୍ଚିତ। ଏ ସମୟରେ ଯେଉଁମାନେ ନେତା, ସେମାନେ ଆମେ ସମସ୍ତେ ଏକାଠି ହେଇ କଂଗ୍ରେସର କେମିତି ଆଉ ଥରେ ପୁନରୁତ୍ଥାନ ହେବ, ଅଭ୍ୟୁଦୟ ହେବ, ଲୋକଙ୍କର ପୁଣି ଆସ୍ଥାଭାଜନ ହେବ, ଏ ପାଇଁ କାମ କରିବା କଥା। ଆମେ ଏକଥା ନ କରି ଆମେ କଂଗ୍ରେସର କିଏ ଅଛି କ'ଣ, କାହା ଗୋଡ଼ ଛେଦିବା, କାହାକୁ ପଥରୋଧ କରିବା, ବାଟ ନ ଦେଖାଅ, ବାଟ ଓଗାଳନି, ବାଟ ଓଗାଳନି। ଯେଉଁମାନେ ଆଗକୁ ଯାଉଛନ୍ତି ଯୁବକମାନେ, ସେମାନଙ୍କୁ ଯିବାକୁ ଦିଆଯାଏ। ଏବେ ହତୋତ୍ସାହିତ ହେଇଗଲେଣି ଅନ୍ୟମାନେ। କ'ଣ ପାଇଁ ଏ ଅବସ୍ଥା ହେଇଛି? ମୁଁ ବିଜେଡି କି ଯିବି, ବିଜେଡି ସହ ଡିଲ୍ କରିଛି। ମୁଁ ବିସ୍ମିତ କଥା ଖବରକାଗଜରେ ବାହାରିଲା। ଆପଣମାନେ ଯେଉଁମାନେ ଏଠି ବହୁ ଅଭିଜ୍ଞ ପୁରୁଖା ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଗୋଟିଏ ନଜିର ଦେଇପାରିବେ କେଉଁ ବିଜେଡି ବା ବିଜେପି ସହ ମୋର ସାମାନ୍ୟ ସମ୍ପର୍କ, ଉପର ସମ୍ପର୍କ ବା ଭିତର ସମ୍ପର୍କ, ସୂଚନା ଦେଇପାରିବେ? ଆପଣଙ୍କ ପାଖରେ ଥିବ। ମୁଁ ଆଜି ସ୍ପଷ୍ଟ ଭାବରେ ଆହ୍ୱାନ କରୁଛି, ଚ୍ୟାଲେଞ୍ଜ କରୁଛି। ଏମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ କାହାଠୁ ଆପଣମାନେ ଶୁଣିଛନ୍ତି ମୁଁ ଜାଣିନି କେଉଁମାନଙ୍କଠୁ ଶୁଣିଛନ୍ତି, କାରଣ ସୂତ୍ର ଉଲ୍ଲେଖ ନାହିଁ। ଇଏ କେଉଁ ଖଟିର ଖବର, କେଉଁ ରାଜନୈତିକ ଖଟିର ଖବର, ଗୁଲି ଖଟିର ଖବର ମୁଁ ଜାଣିନାହିଁ, ସୂତ୍ର ଯେହେତୁ ଉଲ୍ଲେଖ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଆଜିର ରାଜନୀତିରେ ନିଷ୍ଠାର ସହ ରାଜନୀତି କରୁଥିବା ଜଣେ ବ୍ୟକ୍ତି, ତାର ନିଷ୍ଠା ଉପରେ ୟାର ଯଥେଷ୍ଟ ପ୍ରଭାବ ଅଛି ଏଭଳି ଖବରର। ତେଣୁ ଯେଉଁ ଖବରଦାତା ବନ୍ଧୁମାନେ କଥା ଲେଖିଛନ୍ତି, ମୁଁ ଟିକେ ତାଙ୍କୁ ଅନୁରୋଧ କରିବି, ଭବିଷ୍ୟତରେ ମୋ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଏ ଅନ୍ୟାୟ ଆଉ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ। ଏଭଳି ଅନ୍ୟାୟ ଅନ୍ୟ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ।